ଦୁର୍ଦ୍ଦାନ୍ତ ସାଇବର ଠକ ଗିରଫ। ଫ୍ରଡ ଡିଜିଟାଲ ୱାଲେଟ ତଥା ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦେଶ ସାରା ଏକାଧିକ ଲୋକଙ୍କୁ ଚୁନା ଲଗାଉଥିବା ତିନିଜଣ ଅପରାଧୀଙ୍କୁ ଅନୁଗୋଳ ପୋଲିସ ଗିରଫ କରିଛି। ସିବିଆଇ, ସିବି ଭଳି ଗୋଇନ୍ଦା ସଂସ୍ଥାର ସୂଚନା ଏବଂ ଅନୁଗୋଳ ଏସପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପୋଲିସର ସାଇବର ବିଶେଷଜ୍ଞ ଏବଂ ଅନ୍ୟମାନଙ୍କୁ ନେଇ ଗଠିତ ଟିମ୍ ସାଇବର ଠକେଇର କିଙ୍ଗପିନ୍ମାନଙ୍କୁ ଧରିଥିଲା। ଅନୁଗୋଳ ଆଇଡିଏଫସି ଏବଂ ଆଇସିଆଇସିଆଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଏମାନେ ଲୋକଙ୍କୁ ଠକୁଥିଲେ। ଏମାନଙ୍କ ଆକାଉଣ୍ଟ ମାଧ୍ୟମରେ 1 କୋଟି ୬୮ ଲକ୍ଷରୁ ଅଧିକ ଟଙ୍କା କାରବାର ହୋଇଥିବା ଜଣାପଡ଼ିଛି। ପୋଲିସ ହାତରେ ଧରାପଡ଼ିଥିବା ଠକମାନେ ହେଲେ ସଙ୍କି ଅଗ୍ରୱାଲ, ଗୁଜରାଟୀ ପଡ଼ା, ଅନୁଗୋଳ, ସବ୍ୟସାଚୀ ପ୍ରଧାନ, କାଣ୍ଡସର, ଅନୁଗୋଳ ଏବଂ ସମ୍ବିତ ଶେଠ୍, କୁଲାଡ, ଅନୁଗୋଳ। ଅନୁଗୋଳ ଆଇଆଇସି ପ୍ରକାଶ ଚନ୍ଦ୍ର ମାଝୀ ଏବଂ ଅତିରିକ୍ତ ଆଇଆଇସି ଅରୁଣ କୁମାର ଖିଲାରଙ୍କ ନେତୃତ୍ୱରେ ପୋଲିସ ଚଢ଼ାଉ କରି ଠକମାନଙ୍କୁ ଗିରଫ କରିଥିଲା। Bureau report, ATV ଅନୁଗୋଳ।